ଦୁବାଇରୁ ସିଧା ଭୁବନେଶ୍ୱର ଆସିବ ସ୍ୱତନ୍ତ୍ର ବିମାନ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଏହି ସ୍ୱତନ୍ତ୍ର ବିମାନ ଦୁବାଇରୁ ଓଡ଼ିଶା ଆସିବା ନେଇ ସୂଚନା ରହିଛି। ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯେ ଦୁବାଇରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନେ ଏକ ସ୍ୱତନ୍ତ୍ର ବିମାନ ଜରିଆରେ ଦୁବାଇରୁ ଭୁବନେଶ୍ୱର ଆସିବେ। ଏନେଇ ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଦୁବାଇରୁ ଆସିବ ସ୍ୱତନ୍ତ୍ର ବିମାନ। ଯେତେବେଳେ ସମସ୍ତ ଅନ୍ତର୍ଜାତୀୟ ଏବଂ ଘରୋଇ ବିମାନ ସେବା ବନ୍ଦ ରହିଛି, କେବଳ ଜରୁରୀ ସେବା ପାଇଁ ବର୍ତ୍ତମାନ ସମୟରେ ବିମାନ ସେବା ଜାରି ରହିଛି, ଜରୁରୀ ସାମଗ୍ରୀ ପରିବହନ। ଏବଂ ଏଥିସହିତ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି, ସେମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ଏଥିସହିତ ବହୁ ଦେଶରୁ ଅନେକ ସଂଖ୍ୟକ ପ୍ରବାସୀ ଭାରତୀୟ ମଧ୍ୟ ଫେରିଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟର ଯେଉଁ ତାଜା ଖବର ସାମ୍ନାକୁ ଆସୁଛି ଯେ ଦୁବାଇରୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ବିମାନ ଆସିବ, ଏନେଇ ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଧାଶ୍ରୀ ଦାସ। ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ସ୍ୱତନ୍ତ୍ର ବିମାନ ଯୋଗରେ ପ୍ରବାସୀ ଓଡ଼ିଆମାନେ ଫେରିବେ, ମୁଖ୍ୟତଃ ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଫେରାଇ ଅଣାଯିବ ଭାରତ, ଏନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, କିଛି ଦିନ ତଳେ ଯୋଉ ଭିଡିଓ ପ୍ରସାରିତ ହୋଇଥିଲା, ସେଥିରେ ଆପଣ ଦେଖିପାରୁଥିବେ ଯେ ଏଠି ବହୁତ ଦାଦନ ଶ୍ରମିକ ରହିଯାଇଛନ୍ତି ଏବଂ ଯେହେତୁ ଏବେ ସବୁଆଡେ କରୋନା ଭାଇରସର ଆପଣ ପ୍ରକୋପ ଦେଖିପାରୁଥିବେ। ଏବଂ ଏଠି କହି ରଖିବାକୁ ମୁଁ ଚାହିଁବି କି ଯୋଉଟା ଏକ୍ସପୋ 2020 ହେବାର ଥିଲା, ବର୍ତ୍ତମାନ ସେଟା ଗୋଟେ ବର୍ଷ ପାଇଁ ଘୁଞ୍ଚି ଯାଇଛି। ସୋ ଏଜ ଏ ରେଜଲ୍ଟ ଯୋଉ କନଷ୍ଟ୍ରକ୍ସନ ସେକ୍ଟର ଏଠି ଥିଲା ଦୁବାଇରେ ବା ଆପଣ କହିପାରିବେ ଅଲ୍ ଓଭର ୟୁଏଇରେ, ସେଇଟା ବର୍ତ୍ତମାନ ପାଇଁ ଠପ୍ ହେଇଯାଇଛି। So last few months actually ଯୋଉ ଏଠି ଲେବରର ମାନେ ଅଛନ୍ତି, ଯୋଉ ଦାଦନ ଶ୍ରମିକ ମାନେ ଅଛନ୍ତି, ସେମାନଙ୍କ ପାଖରେ କୌଣସି କାମ ନାହିଁ। ତ ଅନେକ ସମୟରେ ଏମିତି ଦେଖାଯାଉଛି କି ସେମାନଙ୍କୁ ତାଙ୍କର ଏମ୍ପ୍ଲୟର ମାନେ ଯୋଉମାନେ ରହିଥିଲେ, ସେମାନଙ୍କୁ ମନ୍ଥଲି ସାଲାରୀ ମିଳୁନି ଏବଂ ତାଙ୍କ ପାଖରେ ପଇସା ନଥିବାରୁ ସେମାନେ ଭୋକରେ ମଧ୍ୟ ଅନେକ ଦିନ ରହିଛନ୍ତି। ଗୋଟେ ଓଳି ଖାଇବାକୁ ଦିଆଯାଉଥିଲା, ଯୋଉଟା କି ସେମାନେ ମ୍ୟାନେଜ କରୁଥିଲେ ତିନି ଓଳି ଖାଇବା ପାଇଁ। ତ at that point of time ସେମାନେ ଓଡ଼ିଶା ସମାଜକୁ ପ୍ରଥମେ ଆମମାନଙ୍କ ପାଖକୁ କଣ୍ଟାକ୍ଟ କରିଥିଲେ କି ତାଙ୍କର ଯୋଉ ବି ଦୁଃଖ ଥିଲା, ସେ ସବୁ ଗୋଟେ ଭିଡିଓରେ ଆମକୁ ପଠେଇଥିଲେ। ଆପଣମାନେ ଦେଖିପାରିଥିବେ ସେ ସବୁ ଭିଡିଓ ଏବଂ ଗୋଟେ ଭଏସ ମେସେଜ ମଧ୍ୟ ପଠେଇଥିବେ। ସୋ ଇମିଡିଏଟଲି ଯୋଉଟା ଆମେ କାମ କରିଥିଲୁ, ପ୍ରଥମେ ଆମେ କନସୁଲେଟକୁ, ଏଠି ଯୋଉ ଇଣ୍ଡିଆନ କନସୁଲେଟ ରହିଛି ଦୁବାଇରେ, ଆମେ ପ୍ରଥମେ ସେମାନଙ୍କୁ କଣ୍ଟାକ୍ଟ କରିଥିଲୁ ଆଣ୍ଡ we were ରିଲିଭଡ କି ଇମିଡିଏଟଲି କନସୁଲେଟ ମଧ୍ୟ ସେଇ ହିସାବରେ କାମ କରିଥିଲେ ଏବଂ ସେମାନେ ଜାଗାକୁ ଯାଇ ଦେଖିଥିଲେ ସେମାନେ କୋଉ ଅବସ୍ଥାରେ ଅଛନ୍ତି ଏବଂ ଇମିଡିଏଟଲି ସେମାନଙ୍କୁ ଖାଇବାକୁ ଦିଆଯାଇଥିଲା। So that was actually big relief all of us here କି ଆଟଲିଷ୍ଟ ସେମାନଙ୍କୁ ଖାଇବାକୁ ମିଳିଥିଲା। ତ ତାପରେ ଆକ୍ଚୁଆଲି ଆମେ କନସୁଲେଟ ସାଙ୍ଗରେ ରେଗୁଲାରଲି କଣ୍ଟାକ୍ଟ ଥିଲେ ଆଣ୍ଡ we tried କି ଆକ୍ଚୁଆଲି ଗୋଟେ ଯଦି ଫ୍ଲାଇଟ୍ ହେଇଯାନ୍ତା ତାହେଲେ ଏଠି ୟୁଏଇରେ ଯୋଉ ଯୋଉ ଏମିରେଟ୍ସ ହଉ, ସେ ସାରଜା ହଉ ବା ଅଜମାନ ହଉ ବା ଆବୁଧାବି ହଉ ବା ଦୁବାଇରେ ହଉ, ଯୋଉ ଆମର ଓଡ଼ିଆ ଶ୍ରମିକମାନେ ରହିଛନ୍ତି, ଆଟଲିଷ୍ଟ ସେମାନେ ଘରକୁ ଯାଇପାରନ୍ତେ। It was not that easy, but actually we were trying our level best କି ଯଦି ଏଇ ଜିନିଷଟା ହେଇଯାନ୍ତା ତାହେଲେ ବହୁତ ଭଲ ହୁଅନ୍ତା ବୋଲି। ସୋ ସେଇ ସଂକ୍ରାନ୍ତରେ ଆଜି ସକାଳୁ ଗୋଟେ ଫୋନ ଆସିଥିଲା କନସୁଲେଟ ପାଖରୁ, ଯୋଉଥିରେ କି ନୀଲୁ ରୋହରା, ଯିଏକି କନସୁଲ କମର୍ସ ଯିଏ ଏଠି ଅଛନ୍ତି, ତାଙ୍କ ପାଖରୁ ଫୋନ ଆସିଥିଲା ପର୍ଟିକୁଲାରଲି ଆଣ୍ଡ ସିଏ କହିଥିଲେ କି Civil Aviation Ministry has agreed କି ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଯିବ, ଯୋଉଟା କି repatriation flight from Dubai to Bhubaneswar ଏବଂ ଯୋଉଥିରେ କି ଆମର ଯୋଉ ଏଠି ଦାଦନ ଶ୍ରମିକମାନେ ରହିଯାଇଛନ୍ତି, କୌଣସି କାରଣରୁ ଯାଇପାରିନାହାନ୍ତି, ସେମାନେ ଯିବେ। ତେବେ କୋଉମାନେ ଯିବେ, କୋଉମାନେ ନାହିଁ, ବର୍ତ୍ତମାନ ସେଇ ସଂକ୍ରାନ୍ତରେ ମୋ ପାଖରେ ଏଟଲିଷ୍ଟ ସୂଚନା ନାହିଁ, because ଆଜି ସନ୍ଧ୍ୟାରେ ଆକ୍ଚୁଆଲି ସେମାନେ ଆମ ଓଡ଼ିଶା ସମାଜର ଯୋଉମାନେ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଗୋଟେ ମିଟିଂ ପାଇଁ ସେମାନେ କଲ୍ କରିଛନ୍ତି ଏବଂ ଯୋଉ ଲିଷ୍ଟ ଆମ ପାଖରେ ଅଛି, ଆକ୍ଚୁଆଲି 200ରୁ 250 ଜଣ ଶ୍ରମିକ ଆମକୁ ନାଁ ଦେଇଥିଲେ that they want to go back to Odisha। ତ ସେ ଲିଷ୍ଟ ଆମ ପାଖରେ ଅଛି। ତ ଆକର୍ଡିଂଲି ଲିଷ୍ଟ ନେଇକି ଆମେ ତାଙ୍କ ପାଖକୁ ଯିବୁ। ତ ସେମାନେ ଡିସାଇଡ କରିବେ କି କୋଉ ବେସିସରେ ସେମାନେ ଯିବେ and it all depends on the consulate and the Civil Aviation Ministry.
Okay, ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଦୁବାଇ ଓଡ଼ିଆ ସମାଜର ସଦସ୍ୟ ସୁଧାଶ୍ରୀ ମ୍ୟାଡ଼ାମ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଦୁବାଇରୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ବିମାନ ଜରିଆରେ ଯେଉଁ ପ୍ରବାସୀ ମାନେ ରହିଛନ୍ତି, ଓଡ଼ିଆମାନେ ରହିଛନ୍ତି, ବିଶେଷ ଭାବରେ ପ୍ରବାସୀ ଶ୍ରମିକ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ଅନୁମତି ମଧ୍ୟ ଦିଆଯାଇଥିବା ଦୁବାଇ ଓଡ଼ିଆ ସମାଜ ବା ୟୁଏଇ ଓଡ଼ିଆ ସମାଜ ତରଫରୁ ସୂଚନା ଦିଆଯାଇଛି।